Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଅଙ୍ଗନବାଡ଼ି କର୍ମଚାରୀମାନେ ଯେଉଁମାନେ କି ଓଡ଼ିଶାରେ ହଜାର ହଜାର ସଂଖ୍ୟକ କାମ କରୁଛନ୍ତି, ଅଙ୍ଗନବାଡ଼ି କର୍ମଚାରୀ ସହିତ ଯେଉଁ ସହାୟିକାମାନେ କାମ କରୁଛନ୍ତି, ସେମାନଙ୍କର ଯେଉଁ 8 ଦଫା ଦାବି ନେଇକି ଲୋୟର ପିଏମ୍ଜିରେ ଆଜି ପର୍ଯ୍ୟନ୍ତ ବସିଛନ୍ତି, ସେମାନଙ୍କର ଦାବି ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି ସରକାର। ଯଦି ଏଠି ଦେଖିବା, ଅଙ୍ଗନବାଡ଼ି କର୍ମୀ ମାନେ ଯେଉଁମାନେ କି ଲୋୟର ପିଏମ୍ଜିରେ ଗତ 21 ତାରିଖରୁ, ନଭେମ୍ବର 21 ତାରିଖରୁ ଆଜି ପର୍ଯ୍ୟନ୍ତ ବି ଲୋୟର ପିଏମ୍ଜିରେ ବସିଛନ୍ତି, ନିଜ ଧାରଣାରେ ଉଠୁନାହାନ୍ତି, କଦାପି ଟିକେ ବି ଘୁଞ୍ଚୁନାହାନ୍ତି। ଯଦି ଦେଖିବା, ଲୋୟର ପିଏମ୍ଜିର ଷ୍ଟ୍ରାଇକ୍ ହେବା ସହିତ ପ୍ରତ୍ୟେକ ବ୍ଲକ ୱାଇଜ୍ ବି ଷ୍ଟ୍ରାଇକ୍ ହେଉଛି। ମାନେ ଏତେ ଧୈର୍ଯ୍ୟ ଶକ୍ତି ନାରୀମାନଙ୍କ ପାଖରେ ଅଛି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ସରକାରଙ୍କ ସହିତ ସରକାର ଯାହା ବି ଯେଉଁ ତିନିଥର ଆଲୋଚନା କଲେଣି, ସେ ଆଲୋଚନା ବିଫଳ ହେଲା ପରେ ବି ସେମାନଙ୍କର ଯେଉଁ ଧୈର୍ଯ୍ୟ ଶକ୍ତି ଆଜି ପର୍ଯ୍ୟନ୍ତ ସିଏ ହରାଇ ନାହାନ୍ତି, ଆଜି ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚଲେଇଛନ୍ତି। ଯେଉଁ ଦେଖିବା, ଯେଉଁ ତିନିଥର ଆଲୋଚନା ହେଇଥିଲା, ସେ ଆଲୋଚନା ମୁଁ ଆପଣଙ୍କୁ କହିବି କାହା ସହିତ ଆଲୋଚନା ହେଇଥିଲା, ଆଉ ଯେଉଁ 8 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମଚାରୀମାନେ ଯେଉଁମାନେ ବସିଛନ୍ତି ଧାରଣାରେ, ସେମାନଙ୍କର ଦାବି କେବେ ପୂରଣ ହେବ, ତା ସହିତ ସେମାନଙ୍କର ଲାଷ୍ଟ ଷ୍ଟ୍ରାଇକ୍ କେବେ ହେବ, ସେ ବାବଦରେ ବି ଆଜି ଆମେ ଆଲୋଚନା କରିବା। ଇଏ ରହୁଛି, ଦେଖନ୍ତୁ, ଇଏ ଆପଣଙ୍କର ଡେଟ୍ ଦେଖନ୍ତୁ, 13/12। ଏବେ ଆପଣଙ୍କର ପେପର, ଗତ କାଲିର ପେପରରେ 13/12 ପୁରା ଡେଟ୍ ଦେଖନ୍ତୁ, ଡେଟ୍ ମେନସନ୍ ହୋଇଛି 13 ତାରିଖ, 13/12, ଡିସେମ୍ବର 13 ତାରିଖରେ ଯେଉଁ ପେପର ଆସିଛି, ଯେଉଁ ପେପର କି ଲେଖା ହେଇଛି କି ଆପଣଙ୍କର ଯଦି ଦେଖିଥିବେ, ଆନ୍ଦୋଳନରେ ଅଙ୍ଗନବାଡ଼ି ଦିଦି, କେନ୍ଦ୍ରରେ ତାଲା। ଅଙ୍ଗନବାଡ଼ି ଦିଦି ଲୋୟର ପିଏମ୍ଜିରେ ଆଜି ପର୍ଯ୍ୟନ୍ତ ବସିଛନ୍ତି, ଯାହାକି ଫଳରେ କେନ୍ଦ୍ରରେ ତାଲା ପଡ଼ିଛି। ଆପଣଙ୍କର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଅଛି ପ୍ରତ୍ୟେକ ଗାଁରେ, ସବୁ ଅଙ୍ଗନବାଡ଼ି କେନ୍ଦ୍ର ଆଜି ପର୍ଯ୍ୟନ୍ତ ବନ୍ଦ ରହିଛି। ତା ସହିତ ଗର୍ଭବତୀ ମହିଳାଙ୍କୁ ମିଳୁନି ସୁଷମ ଖାଦ୍ୟ। ଯେଉଁ ସୁଷମ ଖାଦ୍ୟ ବଣ୍ଟା ଯାଉଛି ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା, ସେ ସୁଷମ ଖାଦ୍ୟ ମିଳୁନି, ବଣ୍ଟା ନ ହୋଇ ପଡ଼ିଛି ଅଣ୍ଡା ଛତୁଆ। ଆପଣମାନେ ଯଦି କହି ରଖିବେ, ଓଡ଼ିଶାରେ ଯଦି ଅଧିକା କାମ, ଜନ୍ମଠାରୁ ମୃତ୍ୟୁ ଯାଏଁ ସବୁ କାମ ହିଁ ଅଙ୍ଗନବାଡ଼ି କର୍ମଚାରୀମାନେ କରୁଛନ୍ତି, ଯାହାକି ଫଳରେ ସେମାନଙ୍କର ଦରମା ନିହାତି ଭାବରେ ବଢ଼ିବା ଦରକାର। ଯଦି ଏଠି ଦେଖିବା, ଅଙ୍ଗନବାଡ଼ି କର୍ମଚାରୀ ଯେଉଁ 7000 ଟଙ୍କାରେ ସେମାନେ ଖଟୁଛନ୍ତି, ଯେଉଁ 7000 ଦରମା ଯଦି ଗୋଟେ ଏମ୍ଏଲ୍ଏ ହେଉ ବା ଆପଣଙ୍କର ଅଲଗା ଯେଉଁ ଡିପାର୍ଟମେଣ୍ଟ ହେଉ, ସେମାନଙ୍କର ଯଦି କଣ୍ଟ୍ରାଚୁଆଲ୍ ଆବୋଲିସ୍ ହେଇକି ରେଗୁଲାରେସନ୍ ହେଲା, ସେମାନେ ଯଦି ଷ୍ଟାର୍ଟିଂ ଆପଣଙ୍କର 30,000 କି ଆପଣଙ୍କର 45,000 ପାଉଛନ୍ତି, ତାହେଲେ ଅଙ୍ଗନବାଡ଼ି କର୍ମଚାରୀମାନେ ସେମାନେ ବି କାମ କରୁଛନ୍ତି, ସେମାନେ ଘଣ୍ଟା ଘଣ୍ଟା ଧରି କାମ କରୁଛନ୍ତି, ପ୍ରତ୍ୟେକ ଦିନ ସେମାନଙ୍କର ଡ୍ୟୁଟି ପଡ଼ୁଛି। ତା ସହିତ ଯେଉଁ ଛୁଟି ରହୁଛି ରବିବାର, ସେମାନେ ବି ଗାଁରେ ଯେଉଁ ଶିଶୁମାନେ ଜନ୍ମ ହେଉଛନ୍ତି, ସେମାନଙ୍କର ଯେଉଁ ସର୍ଭେ ହେଉଛି, ସବୁ ସର୍ଭେ କରିସାରିଲା ପରେ ସେମାନଙ୍କୁ କାହିଁକି 7000 ଟଙ୍କା ମିଳୁଛି? ସେମାନେ ବି ଡ୍ୟୁଟି କରୁଛନ୍ତି, ସେମାନଙ୍କର ବି ତାଙ୍କର ଯେତିକି ହକ୍, ଯେତିକି ମଜୁରୀ, ଯେତିକି ପ୍ରାପ୍ତ ସେମାନେ ପାଇବା ଉଚିତ। ଏଠି ଯଦି ଦେଖିବା, ଏମ୍ଏଲ୍ଏ ମାନଙ୍କର ଦରମା 2 ଗୁଣ, ଆପଣ ଦେଖିଥିବେ ଏବେ ସୁପାରିଶ ହେଇଛି 2 ଗୁଣ ଏମ୍ଏଲ୍ଏ ମାନଙ୍କର ଦରମା ବଢ଼ିବ। ଯେହେତୁ ଅଙ୍ଗନବାଡ଼ି କର୍ମୀଙ୍କର କାହିଁକି ଦାବି ପୂରଣ ହେଉନାହିଁ? ତା ସହିତ ଆଶାମାନେ ବି ଷ୍ଟ୍ରାଇକ୍ରେ ବସିଛନ୍ତି। ଷ୍ଟ୍ରାଇକ୍ରେ ବହୁତ ସାରା ଡିପାର୍ଟମେଣ୍ଟର ଲୋକ ଯାଇକି ଲୋୟର ପିଏମ୍ଜିରେ ଯଦି ଦେଖିବ, ବହୁତ ସାରା ଧାରଣାରେ ବସିଛନ୍ତି। ସେମାନଙ୍କର ଦାବି କାହିଁକି ପୂରଣ ହେଉନାହିଁ? ଯେଉଁଥିରେ କି ଏମ୍ଏଲ୍ଏ ଏମ୍ପି ମାନଙ୍କର ଦରମା ବଢ଼ୁଛି ଆଉ ଅଲଗା ଡିପାର୍ଟମେଣ୍ଟର ଦରମା ବଢ଼ୁଛି, କିନ୍ତୁ ସେମାନଙ୍କର ଦାବି କାହିଁକି ସରକାର ଆଜି ପର୍ଯ୍ୟନ୍ତ ଶୁଣୁନାହାନ୍ତି? ଇଏ ଆପଣଙ୍କର ମୁଁ ଦେଖେଇବି, ଯେଉଁଥିରେ କି ତିନି ତିନି ଥର ଆପଣଙ୍କର ଆଲୋଚନା ସରିଗଲାଣି ପୁରା। ମୁଁ ଆପଣଙ୍କୁ ଦେଖାଉଛି, ଗତ ଯେଉଁ ପହରଦିନ ପେପର, 14 ଦିନ ମଧ୍ୟରେ ପଦକ୍ଷେପ। ଅଙ୍ଗନବାଡ଼ି କର୍ମୀମାନେ ଯେଉଁ 7 ତାରିଖ ଦିନ ସରକାରଙ୍କୁ ଅବଗତ କରିକି ସେମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। 14 ଦିନ ସରକାରଙ୍କୁ ଟାଇମ୍ ଦେଲେ, କିନ୍ତୁ ସରକାର ଶୁଣିଲେ ନାହିଁ। ତାପରେ 21ରୁ ଆନ୍ଦୋଳନକୁ ଓହ୍ଲାଇଥିଲେ। 23 ଦିନ ମଧ୍ୟରେ ତିନି ଥର ଆଲୋଚନା ସରିଲାଣି। ଆପଣ ଜାଣିପାରୁଥିବେ, ଯେଉଁ 23 ଦିନ, ଆଜିକି ଆପଣଙ୍କର 25 ଦିନ, 25 ଦିନ ଭିତରେ ତିନି ତିନି ଥର ଆଲୋଚନା ସରିଲାଣି। ଯେଉଁ ଆଲୋଚନା କି ଆପଣ ଜାଣିଥିବେ କି ସଚିବଙ୍କ ସହ ହୋଇଥିବା ଆଲୋଚନା ସମ୍ପୂର୍ଣ୍ଣ ବିଫଳ ହେଉଥିଲା। ପରବର୍ତ୍ତୀ ସମୟରେ ଯୁଗ୍ମ ସଚିବ ଯିଏ ଅଛନ୍ତି ଆଉ ଅତିରିକ୍ତ ସଚିବ, ଆପଣ ଦେଖନ୍ତୁ କେଉଁ ଭଳିଆ ନିଷ୍ପତ୍ତି ନିଆହେଉଛି। ଯୁଗ୍ମ ସଚିବ ସହିତ ବି ଆଲୋଚନା ହେଇଛି, ଅତିରିକ୍ତ ସଚିବ ସହିତ ବି ଆଲୋଚନା ହେଇଛି, କିନ୍ତୁ ବୈଠକରେ ଦାବି ସମ୍ପର୍କରେ ସେମାନେ ଶୁଣୁନଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ। ଆନ୍ଦୋଳନ 19 ଦିନରେ, ଯେଉଁଦିନ 19 ଦିନ ହେଇଥିଲା, ସେଦିନ ବିଭାଗୀୟ ମନ୍ତ୍ରୀ ଯେଉଁ ଅଛନ୍ତି ବାସନ୍ତୀ ହେମ୍ବ୍ରମ, ତାଙ୍କ ସହିତ ବି ଆଲୋଚନା ହେଇଥିଲା। ହୋଇଥିବା ବୈଠକରେ ସମସ୍ତ ଦାବି ଶୁଣି ପିଲାଙ୍କ ଭବିଷ୍ୟତ ଦେଖିବାକୁ କହିଥିଲେ। ଖାଲି ପ୍ରତିଶ୍ରୁତି ଦେଇଥିଲେ, ଯେଉଁଟାକି ପାଟିରେ। କିନ୍ତୁ ଆପଣ ଦେଖିବେ, ଯଦି ପ୍ରତିଶ୍ରୁତି ପାଟିରେ ଦେଇପାରୁଥିଲେ, ସେମାନେ ବି ବୈଠକ ଡାକିକି ସରକାରଙ୍କ ସହିତ ଆଲୋଚନା କରିକି ସେମାନଙ୍କର ଯେଉଁ ଡିକ୍ଲାରେସନ୍ ଯାହା ହେଲେ ବି କରିବା କଥା, କାରଣ ସେମାନେ ବହୁତ ଦିନ ଧରିବା, ଆଜିକି ଆପଣଙ୍କର 25 ଦିନ ହେଲା ସେମାନେ ଆଉ ଷ୍ଟ୍ରାଇକ୍ରେ ବସିଛନ୍ତି। ଯଦି ଦେଖିବା, ଇଏ ଯେଉଁ ରହୁଛି, ସେମାନଙ୍କର ଯେଉଁ 8 ଦଫା ଦାବି ଅଛି, ଠୋସ୍ ପ୍ରତିଶ୍ରୁତି ନ ମିଳିବାରୁ ଆନ୍ଦୋଳନ ଚାଲୁ ରଖିଲେ। ମନ୍ତ୍ରୀମାନଙ୍କ ସହିତ ଯେଉଁ ଆଲୋଚନା ହେଲା, ସେ ଆଲୋଚନାରେ ବିଫଳ ହେଲା ବେଳକୁ ପୁଣି ଆଲୋଚନା ଆନ୍ଦୋଳନକୁ ଆହୁରି ଆଗକୁ ନେଲେ। ଆନ୍ଦୋଳନ ଆଜି ପର୍ଯ୍ୟନ୍ତ ଚାଲିଛି। ଆନ୍ଦୋଳନରେ 60,000 ଅଙ୍ଗନବାଡ଼ି କେନ୍ଦ୍ରରେ 1,20,000 କର୍ମଚାରୀ ସହାୟିକା ସାମିଲ ଅଛନ୍ତି। ଆପଣ ହିସାବ କରୁଥିବେ, ଲକ୍ଷେ କର୍ମଚାରୀ ଏବେ ବି ଆନ୍ଦୋଳନ କରୁଛନ୍ତି। ଆପଣଙ୍କର 1 ଲାଖ କର୍ମଚାରୀ ଏବେ ବି ଆନ୍ଦୋଳନ କରୁଛନ୍ତି। ଯାହା ଜଣାପଡ଼ୁଛି, ବିଭାଗୀୟ ସୂଚନାରୁ ଯାହା ଜଣାପଡ଼ୁଛି, ଏଇ ଡିସେମ୍ବର ମାସ 20 ତାରିଖ ଦିନ ଲାଷ୍ଟ ଷ୍ଟ୍ରାଇକ୍ ରହିବ। କାରଣ 21 ତାରିଖ ଦିନ, ନଭେମ୍ବର 21ରେ ଯେହେତୁ ଷ୍ଟ୍ରାଇକ୍ ଷ୍ଟାର୍ଟ ହେଇଥିଲା, ଡିସେମ୍ବର 20 ତାରିଖ ଦିନ ଲାଷ୍ଟ ଷ୍ଟ୍ରାଇକ୍ ରହିବ, ଯେଉଁଟାକି ଆପଣ ଜାଣିଥିବେ ପ୍ରତ୍ୟେକ ଜିଲ୍ଲା ୱାରି।
ଆପଣଙ୍କର ଲୋୟର ପିଏମ୍ଜିରେ ବସୁଛନ୍ତି। ଏ 20 ତାରିଖରେ ଲାଷ୍ଟ ଜିଲ୍ଲା ଯାହାର ବି ପାଳି ପଡ଼ିବ, 20 ତାରିଖ ଲାଷ୍ଟ ଷ୍ଟ୍ରାଇକ୍ ଆପଣଙ୍କର ରହିବ। ସେଇଦିନ ଆପଣଙ୍କର ରହିବ କର ବା ମର। ସେଦିନ ଆପଣଙ୍କର ସରକାର ଶୁଣିବେ ନହେଲେ ନାହିଁ, ଯାହା ହେଲେ ବି ଗୋଟେ ଡିସିସନ୍ ଆସିବ ଆପଣଙ୍କର। ଦେଖନ୍ତୁ, ଡିସେମ୍ବର 20 ତାରିଖ ପୁରାପୁରି ଇମ୍ପୋର୍ଟାଣ୍ଟ ରହିବ ଅଙ୍ଗନବାଡ଼ି କର୍ମଚାରୀ ପାଇଁ, କାରଣ ଡିସେମ୍ବର 20 ଲାଷ୍ଟ ଷ୍ଟ୍ରାଇକ୍ ଅଙ୍ଗନବାଡ଼ି କର୍ମୀମାନଙ୍କର। ଏ 20 ତାରିଖରେ ନିହାତି ଭାବରେ କିଛି ଫଳ ଆସିବ, ଯେଉଁଥିରେ କି ଅଙ୍ଗନବାଡ଼ି କର୍ମଚାରୀମାନେ, କାରଣ ଏଠି ଦେଖିବେ, ଏବେ ଯେଉଁମାନେ ବି ଲୋୟର ପିଏମ୍ଜିକୁ ଯାଉଛନ୍ତି, ଆପଣଙ୍କର ଏକ୍ସ କ୍ୟାଡର କଥା କୁହନ୍ତୁ, ଆପଣଙ୍କର ପ୍ରାଇମେରୀ ଟିଚର କଥା କୁହନ୍ତୁ, ସମସ୍ତଙ୍କର ଦାବି ପୂରଣ ହୋଇପାରୁଛି। ଏବେ ବି ସରକାର ଆପଣଙ୍କର ସେମାନଙ୍କର ଦାବି ପୂରଣ କରୁଛନ୍ତି। ତାହେଲେ ଅଙ୍ଗନବାଡ଼ି କର୍ମୀମାନେ ଯେଉଁମାନେ ଏତେ ଦିନ ହେଲା ବସିଛନ୍ତି, ଯେଉଁ 25 ଦିନ କାଳ ଆପଣଙ୍କର ବସିଛନ୍ତି, ଯେଉଁ ଦେଖିବେ 20 ତାରିଖ, ଯେଉଁ ଡିସେମ୍ବର 20 ତାରିଖ ଯେଉଁ ରହୁଛି ଲାଷ୍ଟ ଷ୍ଟ୍ରାଇକ୍, ନିହାତି ଭାବରେ କିଛି ନା କିଛି ଫଳ ପଡ଼ିବ। ତାପରେ ବି ସେମାନଙ୍କର ଯେଉଁ ଦାବି ରହୁଛି 18,000 ଟଙ୍କା, ସେଇଟା ଆପଣଙ୍କର ହେବ, କାରଣ ରେଗୁଲେସନ୍ ପରେ ଆପଣ ଦେଖିବେ ଯେଉଁମାନଙ୍କର ଗ୍ରୁପ୍ ସି ପୋଷ୍ଟ, ସେମାନଙ୍କର ଦରମା ଆପଣଙ୍କର ବଢ଼ିଛି। ତେଣୁକରି ଅଙ୍ଗନବାଡ଼ି କର୍ମଚାରୀ ଯେଉଁ 8 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି, ଯେଉଁ ଡିସେମ୍ବର 20 ତାରିଖ ଆପଣଙ୍କର ହେବ, 20 ତାରିଖ ଦିନ ଯେଉଁ ଲାଷ୍ଟ ଷ୍ଟ୍ରାଇକ୍ ରହୁଛି, ସେଇଦିନ ଆପଣଙ୍କର କର ବା ମର ପରିସ୍ଥିତି ଆପଣଙ୍କର ଉପୁଜିବ, ଯାହାକି ଫଳରେ ସେଇଦିନ ହିଁ ସରକାର ଆପଣଙ୍କର ଶୁଣିବେ, ଆପଣଙ୍କର ଯାହା ବି ଡିମାଣ୍ଡ ଅଛି ତାହା ଆପଣଙ୍କର ଫୁଲଫିଲ୍ ହେବ। ଏତିକି ଥିଲା ଇନଫର୍ମେସନ୍। Thank you.